ଟିକେ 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 ରହିଯାଅ।
ଶିକାର ସିନେମା ଯେଉଁଟାକି ଜୁନ୍ 12ରେ ରିଲିଜ୍ ହେଉଛି, ତା'ର ପ୍ରଥମ ଟିକେଟ୍ ବା ପାସ୍ ଆମେ ଠାକୁରଙ୍କ ପାଖରେ ଦେଇକି ଆସିଲୁ। ବହୁତ ସୁନ୍ଦର ଦର୍ଶନ ହେଲା। ମୁଁ ମନ୍ଦିରର ପ୍ରତ୍ୟେକ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆମକୁ ଏ ଅବସର ଦେଇଥିବାରୁ। ବହୁତ ପାଖରୁ ଭାରି ସୁନ୍ଦର ଦର୍ଶନଟି ହେଲା। ଆଉ ପ୍ରଥମ ଟିକେଟ୍ଟି, ପ୍ରଥମ ପାସ୍ଟି ତାଙ୍କୁ ଦେଇକି ଆସିଛୁ। ତାଙ୍କରି ଆଶୀର୍ବାଦ ସହିତ ଆଉ ଆପଣମାନଙ୍କ ଭଲ ପାଇବା ସହିତ ଆମେ ଆଗେଇବାକୁ ଚାହୁଁଛୁ। ଧନ୍ୟବାଦ।
କହିବେ, ଦର୍ଶକମାନେ ଏଥର ରଜରେ ମଜା ଶିକାର ସହିତ ନେବେ ଆଉ ଭରପୁର ଆପଣଙ୍କୁ ସହଯୋଗ କରିବେ ବୋଲି ଆପଣ?
ଆଜ୍ଞା, ଏଥରକ ରଜରେ ସମସ୍ତେ ମଜା ନେବା, ଭରି ଭରିକି ଆସିବା, ଗାଡ଼ି ଭରି ଭରିକି ଆସିବା ସମସ୍ତେ। ଯେତେ ଦୂର ଯେତେ ଦୂର ବି ହଉ ହଲ୍ ନା କାହିଁକି, ସମସ୍ତେ ମିଶିକି ଆସନ୍ତୁ। ଗୋଟେ ରଜ ପର୍ବ ମେଳା ଟାଇପ୍ର ଏଟାକୁ ଏନ୍ଜୟ କରିକି ଯାଆନ୍ତୁ, ସିନେମାଟାକୁ ବି ତା ଭିତରେ ପଶାନ୍ତୁ। ଆଉ ଶିକାରକୁ ଆପଣମାନଙ୍କ ଭଲ ପାଇବା ମିଳିବ ବୋଲି ବହୁତ ଆଶାବାଦୀ।
ପ୍ରଥମ ଟିକେଟ୍ ବାବା ଲିଙ୍ଗରାଜଙ୍କ ପାଖରେ ଅର୍ପଣ କଲେ ଆଉ ଆଶୀର୍ବାଦ ଭିକ୍ଷା କଲେ ଶିକାରର ଉତ୍ତରୋତ୍ତର ପାଇଁ, କ'ଣ କହିବେ?
ଓಂ ନମଃ ଶିବାୟ। ପ୍ରଭୁ ବାବାଙ୍କ ପାଖକୁ ଆସିଥିଲୁ। ଶିକାରର ପ୍ରଥମ ଟିକେଟ୍ ବାବାଙ୍କୁ ଦେଇକି ନିମନ୍ତ୍ରଣ କରିଗଲୁ ଯେ 12 ଜୁନରେ ଆସିବେ, ଆମ ସିନେମା ଦେଖିବେ।
ସାର୍, କ'ଣ କହିବେ, ଶିକାର ଗୋଟେ ଏମିତି ଚଳଚ୍ଚିତ୍ର ଲାଗୁଛି ରଜ ବଜାରରେ ସମସ୍ତଙ୍କ ହୃଦୟକୁ ଜିତିପାରିବ ଆଉ ଭରପୁର ମଜା ନେବେ ରଜର ପିଠା ସହିତ?
ନିଶ୍ଚିତ ଭାବରେ ବହୁତ ବିଶ୍ୱାସ, ଆଶା ସବୁକିଛି ଅଛି। ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ। ଆଉ ଆମେ ଯେଉଁ ଧାରାରେ ଚାଲିଛୁ, ଭଗବାନଙ୍କର ଆଶୀର୍ବାଦ ନେଲୁ, ଭଗବାନ ବି ଆଶୀର୍ବାଦ କଲେ। ତେଣୁ ଭଗବାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯାଉଛୁ। ନିଶ୍ଚିତ ରଜ ବଜାରରେ ଆପଣ ବିଶ୍ୱାସ କରିବେନି, ସିନେମାଟି ଏମିତି ହେଇଛି, ମୁଁ କହିବା କଥା ନୁହେଁ ଆମ ନିଜ ସିନେମା ବୋଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଘଟୁଛି, କ'ଣ ଘଟିବ, ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ବି ସମସ୍ତେ ଅନେଇକି ରହିବେ। ତେଣୁ ସେଇଟା ସବୁ ବଡ଼ କଥା।
ଚାରିଟା ଫିଲ୍ମ ଆସୁଛି ସମାନ ସମୟରେ ଆଉ ସମାନ ରଜରେ ହିଁ ସମସ୍ତ ଫିଲ୍ମ ରିଲିଜ୍ ହେଉଛି, ତ କ'ଣ କହିବେ, ଏଇ ରଜ ବଜାରରେ ବାଜିମାତ କରିବ କି ଶିକାର?
ନା, ମୁଁ ତ ସେ କଥା କହିବିନି। ମୁଁ ସବୁ ସିନେମାକୁ ଆହ୍ୱାନ କରୁଛି, ଓଡ଼ିଆ ଅସ୍ମିତାକୁ ଆହ୍ୱାନ କରୁଛି, ସବୁ ସିନେମାକୁ ଦେଖନ୍ତୁ। ରଜରେ ସବୁ ସିନେମା ରିଲିଜ୍ ହେଉ, ସବୁ ସିନେମାକୁ ସମସ୍ତେ ଦେଖନ୍ତୁ। ମୁଁ କେବଳ ଆମ ସିନେମା ଦେଖନ୍ତୁ ଏକଥା କହିବିନି। ଯେଉଁ ଚାରିଟି ସିନେମା ବି ଆସୁଛି, ସବୁ ସିନେମାକୁ ସବୁ ଦର୍ଶକ ଦେଖିବେ। ଏଇଟା ମୁଁ ଆପଣମାନଙ୍କ ଦ୍ୱାରା ସବୁ ଦର୍ଶକଙ୍କୁ ଅନୁରୋଧ କରୁଛି।